ନମସ୍କାର, ଜୟ ଜଗନ୍ନାଥ ଏବଂ ଅଂଶ ଫ୍ୟାମିଲି ବାସ୍ତୁକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ତ ମୁଁ ମୋର ଗୋଟିଏ ତ ବହୁତ ଭଲ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ପନିକି ଉପରେ। ତ ପନିକି ତ ପ୍ରତ୍ୟେକ ଲୋକମାନଙ୍କ ଘରେ ରହିଛି। ପନିକିରୁ ଯଦି ଦାଢ଼ ନଥାଏ କି ସଫା କେମିତି କରିବା, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ତେବେ ଚାଲନ୍ତୁ, ଆମେ ଆମର ଏବେ ହିଁ ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ଆଉ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ ଜଣାଇବେ ବୋଲି ଆଶା କରୁଛି। ଆଉ ଆପଣମାନେ ଯଦି ମୋର ଭିଡ଼ିଓରେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତେବେ ମୋର ଭିଡ଼ିଓଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିବ। ଏବେ ଚାଲନ୍ତୁ, ଆମେ ଆମର ଭିଡ଼ିଓଟିକୁ ଏବେ ହିଁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଗୋଟିଏ ପନିକି ନେଇଯାଇଛି। ତ ପନିକିକୁ ଏବେ ତ ପ୍ରଥମେ ଆମେ ଏମିତି ଆଜି ପନିକି ତ ଆପଣମାନେ ଜାଣିଥିବେ ଧାର କରିବା। ତ ପନିକିକୁ ପ୍ରଥମେ ଆମେ ଆଜି ସଫା କରିନେବା। ତ ପନିକି ସଫା କରିବା ପାଇଁ ମୁଁ ଗୋଟିଏ ଲେମ୍ବୁ ନେଇଯାଇଛି, ଯାହାକି ସେଇ ଲେମ୍ବୁଟି ଶୁଖିଯାଇଛି। ତ ମୋର ଫ୍ରିଜ୍ରେ ଶୁଖିଯାଇଥିଲା ଲେମ୍ବୁ, ତ ମୁଁ କହିଲି କାହିଁକି ଫିଙ୍ଗିବି, ତ ଭାବିଲି ପନିକିକୁ ସଫା କରିନେବି। ତ ଆପଣମାନେ ଚାହିଁଲେ ଫ୍ରେଶ୍ ଲେମ୍ବୁ ମଧ୍ୟ ନେଇପାରିବେ, କିନ୍ତୁ ସେଇ ପନିକିକୁ ଏବେ ମୁଁ ପ୍ରଥମେ ଲେମ୍ବୁରେ ଘଷି ନେଉଛି। ଏମିତି କିଛି ସମୟ ଘଷି ଦେବା ପରେ ଦେଖନ୍ତୁ, ମୁଁ ଏବେ କିଛି ସମୟ ଘଷି ନେଉଛି। ଏମିତି ତ ମୁଁ ବହୁତ ସମୟ ଘଷି ନେଲିଣି। ଏବେ ମୁଁ ଗୋଟେ ସ୍କଚ୍ ବ୍ରାଇଟ୍ ନେଇ ଆସିଛି। ତ ସେ ସ୍କଚ୍ ବ୍ରାଇଟ୍ ସାହାଯ୍ୟରେ ମୁଁ ମୋର ପନିରକୁ ଭଲ ଭାବରେ କ୍ଲିନ୍ କରିନେବି। ତ ପନିକିରେ ତ ଏମିତି ଜାଣିଥିବେ ବହୁତ ସାରା, ଦେଖନ୍ତୁ ମଇଳା ପୁରା ବାହାରିଗଲା। ତାପରେ ମୁଁ ମୋର ପନିରକୁ ଧାର କରିବା ମଧ୍ୟ ଷ୍ଟାର୍ଟ କରିନେବି। ଏବେ ତ ମୋର ପନିରଟି କ୍ଲିନ୍ ହେଇସାରିଛି। ତ ଏବେ ଆମେ ପନିକିଟିକୁ ଧାର କରିବା। ପନିକିଟିକୁ ଧାର କରିବା ପାଇଁ ମୁଁ ଗୋଟିଏ ପିଠା ପାତିଆ ନେଇଯାଇଛି। ଆପଣ କ'ଣ କହୁଥିବେ ମୁଁ ଜାଣିନି, କିନ୍ତୁ ମୁଁ କହୁଛି ଯେ ପିଠା ପାତିଆକୁ। ତ ସେଥିପାଇଁ ମୁଁ ଏଇ ପିଠା ପାତିଆଟିକୁ ନେଇ ଆସିଛି ପନିକିକୁ ଧାର କରିବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ମୋର ପନିକିଟିକୁ କେମିତି ପିଠା ପାତିଆ ସାହାଯ୍ୟରେ ମୋର ଧାର କରୁଛି। ତ ଆପଣମାନେ ମଧ୍ୟ ଏମିତି ଆପଣମାନଙ୍କ ଘରେ ଆପଣମାନଙ୍କର ପନିକିକୁ ଧାର କରିପାରିବେ, ଯାହାକି ଅତି ସହଜ ଉପାୟରେ। ତ ଆମେ ଆଉ ମାର୍କେଟ ଯିବା ପାଇଁ ପଡ଼ିବ ନାହିଁ କି ଆମେ ପଇସା ବି ଇନଭେଷ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ବନ୍ଧୁମାନେ, ଆଜିର ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ। ମୋର ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛି। ଦେଖନ୍ତୁ, ମୋର ଏବେ ପନିରଟି ମଧ୍ୟ ବହୁତ ବଢ଼ିଆ ସେ ଧାର ହେଇସାରିଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏବେ ତ ଏହିଠାରେ ହିଁ ଏଣ୍ଡ କରିନେବି। ତ ଆପଣମାନେ ମୋର ଏହି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ନିଶ୍ଚିନ୍ତ ଭାବରେ ନେଇ ଆସିବି। ଜୟ ଜଗନ୍ନାଥ।